2023 ତାଙ୍କ ପାଇଁ ହେବ ନିର୍ଣ୍ଣାୟକ ବର୍ଷ। ପାଟକୁରା ନିର୍ବାଚନ ମଣ୍ଡଳୀରେ ଆସିବ ଐତିହାସିକ ପରିବର୍ତ୍ତନ। ଓଡ଼ିଶାର ବହୁ ଚର୍ଚ୍ଚିତ ରାଜନେତା ତଥା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କର ଏ ପ୍ରକାର ଭବିଷ୍ୟବାଣୀକୁ ନେଇ ଏବେ ପାୱାର କରିଡରରେ ଚର୍ଚ୍ଚା। ଏହାକୁ ଅଧିକ ଖୋରାକ ଯୋଗାଇଛି ତାଙ୍କର ନବବର୍ଷର ବନ୍ଧୁ ମିଳନ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତିକନପୁର ପଞ୍ଚାୟତରେ ସେ ଆୟୋଜନ କରିଛନ୍ତି ଏକ ବଡ଼ ବନ୍ଧୁ ମିଳନ ଉତ୍ସବ। ଖେଳ ପଡ଼ିଆ ପରିସରରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଦ୍ୱାରା ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଗରଦପୁର ବ୍ଲକ ସହିତ ଜିଲ୍ଲାର ବିଭିନ୍ନ ଅଞ୍ଚଳର ବିଜୟ ମହାପାତ୍ରଙ୍କ ସମର୍ଥକମାନେ ଯୋଗ ଦେଇଥିଲେ। ବଡ଼ କଥା, ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ମଧ୍ୟ ଏହି ବନ୍ଧୁ ମିଳନରେ ଉପସ୍ଥିତ ଥିଲେ। 2023 ମସିହା ଓଡ଼ିଶା ରାଜନୀତି ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ଏକ ଐତିହାସିକ ପରିବର୍ତ୍ତନ ହେବ ବୋଲି ବିଜୟ ମହାପାତ୍ର ଭାଷଣରେ କହିଥିଲେ। ଏ କାର୍ଯ୍ୟକ୍ରମରେ ପାଟକୁରା ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜୟ ପ୍ରେମୀ ଯୋଗ ଦେଇଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ। ଭିଜିଲାନ୍ସ ଦ୍ୱାରା ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ କିଶୋର ଚନ୍ଦ୍ର ନାୟକ ଗିରଫ। ବୁଲେଟ ଯୋଗେ 5,04,000 ଟଙ୍କା ଧରି ଯିବାବେଳେ ଧରିଲା ଭିଜିଲାନ୍ସ ଟିମ୍। ଏହାସହ ତାଙ୍କ ବାସଭବନରୁ 6,30,000 ନଗଦ ଟଙ୍କା ଜବତ ହୋଇଛି। ଏତେ ପରିମାଣର ଟଙ୍କା ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀଙ୍କ ପାଖରୁ କେଉଁଠାରୁ ଆସିଲା, ତାର ଛାନଭିନ ଆରମ୍ଭ କରିଛି ଭିଜିଲାନ୍ସ। ଏହାକୁ ନେଇ ଭିଜିଲାନ୍ସ ଟିମ୍ ତାଙ୍କର ନବରଙ୍ଗପୁର ବାସଭବନ, ଭୁବନେଶ୍ୱରରେ ପତ୍ନୀ ରହୁଥିବା ଘରେ ଭିଜିଲାନ୍ସ ଟିମ୍ ଏକକାଳୀନ ଚଢ଼ାଉ କରିଛି। କେଉଁଠାରୁ ଏତେ ପରିମାଣର ନଗଦ ଟଙ୍କା ଆସିଲା, ତାହା ସେ ଭିଜିଲାନ୍ସକୁ ଉତ୍ତର ଦେବାରେ ଅକ୍ଷମ ଥିଲେ। ଫଳରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କର ବିଭିନ୍ନ ଠିକଣାରେ ଚଢ଼ାଉ କରି ତାଙ୍କୁ ଗିରଫ କରିଛି। ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇଁ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବା ବେଳେ ଏବେ ପୁଣି ତେଜିଛି ଟିଟିଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପ୍ରସଙ୍ଗ। ଗତକାଲି ଟିଟିଲାଗଡ଼ରେ ବିଜେଡିର 26ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ବଲାଙ୍ଗୀର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ସୁଶାନ୍ତ ସିଂ ଏବଂ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗ ଦେଇଥିଲେ। ଟିଟିଲାଗଡ଼ ଜିଲ୍ଲା ଦାବି ପ୍ରତି ରାଜ୍ୟ ସରକାରଙ୍କ ସକାରାତ୍ମକ ମନୋଭାବ ରହିଥିବା ସୂଚନା ଦେଇଛନ୍ତି। ଆଗକୁ ଜିଲ୍ଲା ଗଠନ ପାଇଁ ଗଠନ ହେବାକୁ ଥିବା ସବ୍ କମିଟି ବିଭିନ୍ନ ଅଞ୍ଚଳର ଦାବି, ଭିତ୍ତିଭୂମି ଏବଂ ଯୋଗ୍ୟତା ଆଧାରରେ ଜିଲ୍ଲା ଗଠନ ନେଇ ଘୋଷଣା କରାଯିବ ବୋଲି କୁହାଯାଇଛି। ସେତେବେଳେ ଟିଟିଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ସେମାନଙ୍କ ନ୍ୟାୟିକ ହକ୍ ଉପସ୍ଥାପନ କରିବେ ଏବଂ ସରକାର ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଟିଟିଲାଗଡ଼ ଜିଲ୍ଲା ଗଠନ କରିବେ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ପର୍ଯ୍ୟବେକ୍ଷକ ସୁଶାନ୍ତ ସିଂ। ସୂଚନାଯୋଗ୍ୟ ଯେ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦେବାକୁ ଦୀର୍ଘ ବର୍ଷରୁ ଦାବି କରାଯାଉଛି। ଆହୁରି ସଶକ୍ତ ହେବେ ମହିଳା, ଆଗେଇବ ଓଡ଼ିଶା। ମହିଳା ଉଦ୍ୟୋଗୀଙ୍କୁ ସୁଧ ଫେରସ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର କନଭେନସନ ହଲ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 70 ଲକ୍ଷ ମାମାନଙ୍କୁ ଏହି ବିରାଟ ଇନଷ୍ଟିଟ୍ୟୁସନ ଓଡ଼ିଶା ବିକାଶର ନୂଆ ଇତିହାସ ଲେଖୁଛି। ମିଶନ ଶକ୍ତିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ବହୁ ଘୋଷଣା କରାଯାଇଛି। ସେଥିପାଇଁ ବିନା ସୁଧରେ ମିଶନ ଶକ୍ତିକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ। ପୂର୍ବରୁ ଏହା 3 ଲକ୍ଷ ଟଙ୍କା ଥିଲା। ମାମାନଙ୍କୁ ଉଦ୍ୟୋଗୀ ରୂପରେ ଦେଖିବା ମୋର ଲକ୍ଷ୍ୟ। ଏହାଦ୍ୱାରା ଘରୁ ବାହାରି ମହିଳାମାନେ ବାହାରେ ବ୍ୟବସାୟ କରି ଆର୍ଥିକ ସ୍ୱାବଲମ୍ବୀ ହୋଇପାରିବେ। ଏ ଅବସରରେ ରାଜ୍ୟର ସମସ୍ତ ଜିଲ୍ଲାର ଏସ୍ଏଚ୍ଜିଙ୍କୁ 125 କୋଟି ଟଙ୍କା ସୁଧ ରିହାତି ଫେରସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଜିଲ୍ଲାକୁ 10.18 କୋଟି, ଭଦ୍ରକକୁ 8.23 କୋଟି, ବଲାଙ୍ଗୀରକୁ 2 କୋଟି, ବୌଦ୍ଧକୁ 1.21 କୋଟି ଟଙ୍କା ସମେତ ସବୁ ଜିଲ୍ଲାର ଏସ୍ଏଚ୍ଜିଙ୍କୁ 125 କୋଟି ଟଙ୍କାର ସୁଧ ରିହାତି ଚେକ୍ ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି। ମହିଳା ଓ ଶିଶୁ ବିକାଶ ସଚିବ ସୁଜାତା କାର୍ତ୍ତିକେୟନ ନିଜ ଅଭିଭାଷଣରେ ରାଜ୍ୟର 70 ଲକ୍ଷ ମହିଳା ଏସ୍ଏଚ୍ଜିଙ୍କ ବିକାଶ ପାଇଁ ସରକାର ବହୁ ପଦକ୍ଷେପ ନେଉଥିବା କହିଛନ୍ତି। ଏଥିସହିତ ମହିଳାମାନଙ୍କ ଆର୍ଥିକ ବିକାଶ ସହିତ ସେମାନଙ୍କ ଆରମ୍ଭ କରୁଥିବା ଉଦ୍ୟୋଗ ପାଇଁ ଅର୍ଥ ଯୋଗାଇବା ନିମନ୍ତେ ବ୍ୟାଙ୍କର୍ସମାନେ ଆଗେଇ ଆସିବାକୁ ଅନୁରୋଧ କରିଛନ୍ତି। କାର୍ଯ୍ୟକ୍ରମରେ 5ଟି ସଚିବ ବିକେ ପାଣ୍ଡିଆନ, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ସମେତ ବିଭିନ୍ନ ବ୍ୟାଙ୍କର ଅଧିକାରୀ ଏବଂ ଏସ୍ଏଚ୍ଜି ମହିଳାମାନେ ଯୋଗ ଦେଇଥିଲେ। ରାଜଧାନୀର ଛାତି ଉପରେ ଅସାମାଜିକ ଯୁବକଙ୍କ ଆତଙ୍କରାଜ। ଗଣ୍ଡଗୋଳ ସୃଷ୍ଟି କରିବା ସହିତ ଭଙ୍ଗାରୁଜା କରିବା ଅଭିଯୋଗରେ 20ରୁ ଉର୍ଦ୍ଧ୍ୱ ଅଟକ। ଗତ ଶନିବାର ବିଳମ୍ବିତ ରାତିରେ ଏକ ହୋଟେଲରେ ଗଣ୍ଡଗୋଳକୁ କେନ୍ଦ୍ର କରି କିଛି ଅସାମାଜିକ ଯୁବକ ବ୍ୟାପକ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଥିଲା। ଆଇନକୁ ହାତକୁ ନେଇ ଆତଙ୍କରାଜ ଚଳାଇଥିଲେ ଅସାମାଜିକ ତତ୍ତ୍ୱ। ଏମିତିକି ବସ୍ରେ ବହୁ ସଂଖ୍ୟାରେ ଯୁବକ ଆସି ହୋଟେଲରେ ଭଙ୍ଗାରୁଜା କରିଥିଲେ। ଗୋଟିଏ ପଟେ ବିଶ୍ୱକପ୍ ହକି ପାଇଁ ଭୁବନେଶ୍ୱରରେ ବ୍ଲକିଂ ଚେକିଂ ଚାଲିବା ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା ଲାଗୁ ହୋଇଥିବା ବେଳେ ଏପରି ଭଙ୍ଗାରୁଜା ଏବଂ ଆତଙ୍କରାଜ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କମିଶନରେଟ୍ ପୋଲିସ ଏହି ମାମଲାରେ ଖୋଲତାଡ଼ କରି 20ରୁ ଅଧିକ ବ୍ୟକ୍ତିଙ୍କୁ ଅଟକ ରଖିଥିବା ବେଳେ କେତେ ଜଣଙ୍କୁ ଗିରଫ କରାଯିବ ବୋଲି ଜଣାପଡ଼ିଛି। ତେବେ ଏହି ଗଣ୍ଡଗୋଳ ଏବଂ ବିଶୃଙ୍ଖଳା ପଛରେ ରାଜଧାନୀର ଏକ ଜଣାଶୁଣା ଗ୍ରୁପର ହାତ ଥିବା ନେଇ ଚର୍ଚ୍ଚା ହେଉଛି।
କୋଭିଡ ପରେ ଶିକ୍ଷା କ୍ଷେତ୍ରରେ ସ୍ୱାଭାବିକତା ଆଣିବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। ଚଳିତ ବର୍ଷ ଏପ୍ରିଲରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ଏଥିଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ପ୍ରଥମରୁ ଅଷ୍ଟମ ଶ୍ରେଣୀର ପାଠ୍ୟପୁସ୍ତକକୁ ଆଜିଠାରୁ 6 ଜିଲ୍ଲାକୁ ପଠାଇବା କାମ ଆରମ୍ଭ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ସଚିବ ଏସ୍ ଅଶ୍ୱସ୍ତି, ବିଧାୟକ ସୁରେଶ ରାଉତରାୟ, ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ ସଂସ୍ଥାର ନିର୍ଦ୍ଦେଶକ ରଘୁରାମ ଆର୍ ଆୟନଙ୍କ ଉପସ୍ଥିତିରେ ପ୍ରାଥମିକ ପର୍ଯ୍ୟାୟରେ ସ୍କୁଲ ବହିଗୁଡ଼ିକୁ 6 ଜିଲ୍ଲାକୁ ପଠାଯାଇଛି। ପୁରୀ ଚନ୍ଦନପୁରର କୃଷ୍ଣରଞ୍ଜନପୁରରେ ଦନ୍ତା ହାତୀ। ହାତୀକୁ ନେଇ ଆତଙ୍କିତ ସ୍ଥାନୀୟ ଲୋକେ। ଗୋଟିଏ ଦନ୍ତା ହାତୀ ଚନ୍ଦନପୁର ଅଞ୍ଚଳରେ ଫସଲ ନଷ୍ଟ କରିବା ସହ ବିଚରଣ କରୁଛି। ଦନ୍ତା ହାତୀକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ଥିବା ବେଳେ ଏହାକୁ ଘଉଡ଼ାଇବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ହେଲେ ଏପର୍ଯ୍ୟନ୍ତ ବନ ବିଭାଗ ପହଞ୍ଚି ନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମାଖନା ହାତୀ ଅନୁଗୁଳ ଏବଂ ଢେଙ୍କାନାଳରେ ଆତଙ୍କ ଖେଳାଇବା ବେଳେ ପୁରୀ ଚନ୍ଦନପୁରରେ ଦନ୍ତା ହାତୀକୁ ନେଇ ବଢ଼ିଛି ଚିନ୍ତା। ଢେଙ୍କାନାଳରେ ବସ୍ ଦୁର୍ଘଟଣାରେ କଲେଜ ଛାତ୍ରୀ ମୃତ। ଢେଙ୍କାନାଳ ଅନୁଗୁଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ଉପରେ ବାଗଲୁଣ୍ଡା ନିକଟରେ ସ୍କୁଟିକୁ ଧକ୍କା ଦେଲା ବସ୍। ନିଜ ଦାଦାଙ୍କ ସାଙ୍ଗରେ ସ୍କୁଟି ଯୋଗେ ନିକଟସ୍ଥ କଲେଜକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ମୃତ ଛାତ୍ରୀ ଜଣକ ହେଉଛନ୍ତି ନିକଟସ୍ଥ ବେଲପଡ଼ା ଗାଁର ଇପ୍ସିତା ବରାଳ। ସେ +2 ପ୍ରଥମ ବର୍ଷର ଛାତ୍ରୀ ଥିଲେ। ତାଙ୍କୁ କଲେଜରେ ଛାଡ଼ିବା ପାଇଁ ସାଙ୍ଗରେ ନେଇଯାଉଥିବା ସ୍କୁଟି ଆରୋହୀ ଦାଦା ଆହତ। ଦୁର୍ଘଟଣା ପରେ ପ୍ରଥମେ ଉଭୟଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ଛାତ୍ରୀଙ୍କୁ ମୃତ ଘୋଷଣା କରିଛନ୍ତି। ପ୍ରତିବାଦରେ କଲେଜ ସାମ୍ନାରେ ଛାତ୍ରଛାତ୍ରୀମାନେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଅନୁଗୁଳରେ 4 ଜଣଙ୍କୁ ମାରିବା ପରେ ଏବେ ଢେଙ୍କାନାଳ ମୁହାଁ ମଣିଷମରା ହାତୀ। ଅନୁଗୁଳ ଅଞ୍ଚଳରୁ ଆସି ଢେଙ୍କାନାଳ ବନଖଣ୍ଡ ଅନ୍ତର୍ଗତ ହିନ୍ଦୋଳ ରେଞ୍ଜ ସଞ୍ଜପଡ଼ା ଅଞ୍ଚଳରେ ବୁଲୁଛି। ସେଥିପାଇଁ ଏବେ ସଞ୍ଜପଡ଼ା ସମେତ ଆଖପାଖ ଅଞ୍ଚଳର ଲୋକଙ୍କ ଭିତରେ ଖେଳିଯାଇଛି ଭୟର ବାତାବରଣ। ଶନିବାର ଗୋଟିଏ ଦିନରେ ଅନୁଗୁଳର ଛେଳିଆପଡ଼ା, ଅଙ୍ଗାରବନ୍ଧ, ବାରସିଙ୍ଗା, ବଅଁରପାଳ, ଗଡ଼ସନ୍ତ୍ରୀ ଅଞ୍ଚଳରେ 4 4 ଜଣଙ୍କୁ ମାରିଥିଲା ଏହି ରକ୍ତମୁଖା ମାଖନା ହାତୀ। ଏପଟେ ହାତୀର ଗତିବିଧି ଉପରେ ସ୍ୱତନ୍ତ୍ର ନଜର ରଖିବା ସହ କିଭଳି ଜନବସତି ମୁହାଁ ନ ହେବ ସେଥିପାଇଁ ବନ ବିଭାଗ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ବନ ବିଭାଗ କହିଛି ଯେ ହାତୀଟି ଗୋଠରୁ ଅଲଗା ପରେ ହିଂସ୍ର ହୋଇ ଏଣେତେଣେ ବୁଲିବା ସହ 4 ଜଣଙ୍କୁ ମାରିଥିଲା। ଅନେକ ଫସଲ ମଧ୍ୟ ନଷ୍ଟ କରିଥିଲା, ଯାହାକୁ ନେଇ ଅନୁଗୁଳର ବିଭିନ୍ନ ସ୍ଥାନରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ପରେ ହାତୀଟି ଅନୁଗୁଳ ଛାଡ଼ି ଢେଙ୍କାନାଳ ସୀମାନ୍ତରେ ପ୍ରବେଶ କରିଥିଲା। ତେବେ ହିନ୍ଦୋଳ ରେଞ୍ଜର ସଞ୍ଜପଡ଼ା ଏବଂ ଆଖପାଖ ଅଞ୍ଚଳରେ ବିଭିନ୍ନ କାରଖାନାର ବିଦ୍ୟୁତ୍ ତାର ବିଛାଯାଇଥିବାରୁ ତା ସଂସ୍ପର୍ଶରେ ଆସି ହାତୀର ବି ଜୀବନ ଯାଇପାରେ। ତେଣୁ ବନ ବିଭାଗ ପକ୍ଷରୁ ଉଭୟ ହାତୀ ଏବଂ ମଣିଷଙ୍କ ସୁରକ୍ଷା ପାଇଁ ଯଥେଷ୍ଟ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ସ୍ଥାନୀୟ ବନଖଣ୍ଡ ଅଧିକାରୀ କହିଛନ୍ତି, ହାତୀ ଉପରେ ନଜର ରଖାଯାଇଛି। ଯୁଦ୍ଧବିରତି ପରେ ପୁଣି ଥରେ ଉଗ୍ର ହେଲା ରୁଷିଆ। ଘନ ଘନ ରକେଟ୍ ମାଡ଼ କରି ଥରାଇଲା ୟୁକ୍ରେନକୁ, ଯେଉଁଥିରେ ୟୁକ୍ରେନର ଶତାଧିକ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ରୁଷିଆ। ରୁଷ ଏବେ ୟୁକ୍ରେନ ଉପରେ ଉତ୍ତର ପଟୁ ଆକ୍ରମଣ କରୁଛି। ରାଜଧାନୀ କିଭ୍ ଉପରେ ହୋଇଛି ଘନ ଘନ ମିସାଇଲ ମାଡ଼। ଏହି ଆକ୍ରମଣରେ 2 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା କହିଛି ୟୁକ୍ରେନ। ଖାର୍କିଭ୍ ଉପରେ ବି ରକେଟ୍ ମାଡ଼ କରିଛି ରୁଷିଆ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ରାଷ୍ଟ୍ରପତି ପୁତିନ ପ୍ଲାନ୍ କରିଛନ୍ତି ଯେ ବେଲାରୁଷ ପଟୁ କରିବେ ଆକ୍ରମଣ। ଅର୍ଥୋଡକ୍ସ ଖ୍ରୀଷ୍ଟମାସ ଅବସରରେ 36 ଘଣ୍ଟାର ଯୁଦ୍ଧ ବିରତି ଘୋଷଣା କରିଥିଲେ ପୁତିନ, ଯାହାକୁ ପ୍ରତ୍ୟାଖ୍ୟାନ କରିଥିଲା ୟୁକ୍ରେନ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଥିଲେ ଯେ ଏହା ପୁତିନ ସେନାର ଚାଲ। ଜାନୁଆରୀ 7 ତାରିଖରେ ରୁଷିଆରେ ଅର୍ଥୋଡକ୍ସ ଖ୍ରୀଷ୍ଟମାସ ପାଳନ ହୋଇଥାଏ। ଧର୍ମଗୁରୁଙ୍କ ଅନୁରୋଧ କ୍ରମେ 36 ଘଣ୍ଟାର ଯୁଦ୍ଧବିରତି ଘୋଷଣା କରିଥିଲେ ରୁଷିଆ ରାଷ୍ଟ୍ରପତି ପୁତିନ। 36 ଘଣ୍ଟାର ଯୁଦ୍ଧ ବିରାମ ପରେ ପୁଣି ଗର୍ଜିଛି ପୁତିନଙ୍କ ତୋପ। ସେପଟେ ବେଲାରୁଷ ସୀମାରେ ମଧ୍ୟ ବହୁ ସଂଖ୍ୟାରେ ରୁଷୀୟ ସେନା ଠୁଳ ହେବାରେ ଲାଗିଛନ୍ତି। 2 ଦିନରେ 1.5 ଲକ୍ଷରୁ ଅଧିକ ସେନା ଠୁଳ କରିସାରିଲେଣି ପୁତିନ। ବେଲାରୁଷ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଆସନ୍ତା ସପ୍ତାହରେ ରୁଷିଆ ଏବଂ ବେଲାରୁଷ ମଧ୍ୟରେ ମିଳିତ ସମରାଭ୍ୟାସ ହେବ। ଜାନୁଆରୀ 16ରୁ ଆରମ୍ଭ ହୋଇ ଏହା ଫେବୃଆରୀ 1 ତାରିଖ ଅର୍ଥାତ୍ 15 ଦିନ ଧରି ଚାଲିବ। ସେପଟେ ମିଳିତ ଜାତିସଂଘ କହିଛି, 300ରୁ ଅଧିକ ଦିନ ହେବ ଜାରି ରହିଥିବା ଯୁଦ୍ଧରେ ଛାରଖାର ହୋଇଛି ୟୁକ୍ରେନ। ଜୀବନ ରକ୍ଷା ପାଇଁ ପାଖାପାଖି 8 ମିଲିୟନ ଲୋକ ୟୁକ୍ରେନ ଛାଡ଼ି ସାରିଲେଣି। 36 ଘଣ୍ଟାର ଯୁଦ୍ଧବିରତି ଶେଷ ହେବା କ୍ଷଣି ୟୁକ୍ରେନ ଉପରେ ଘନ ଘନ ରକେଟ୍ ମାଡ଼ କରିଥିଲେ ରୁଷୀୟ ସୈନ୍ୟ। ଏମିତିକି ପୂର୍ବ ୟୁକ୍ରେନ ଉପରେ ମଧ୍ୟ ରୁଷିଆ ସେନା ବୋମା ବର୍ଷା କରିଥିଲେ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଅର୍ଥୋଡକ୍ସ ଖ୍ରୀଷ୍ଟମାସ ଅବସରରେ 36 ଘଣ୍ଟାର ଯୁଦ୍ଧବିରତି ଘୋଷଣା କରିଥିଲେ ପୁତିନ, ଯାହାକୁ ପ୍ରତ୍ୟାଖ୍ୟାନ କରିଥିଲା ୟୁକ୍ରେନ। ବ୍ରାଜିଲରେ ଆମେରିକାର କ୍ୟାପିଟାଲ ହିଲ୍ ଭଳି ବଡ଼ ଧରଣର ହିଂସା। ଉଗ୍ର ହେଲେ ପୂର୍ବତନ ରାଷ୍ଟ୍ରପତି ଜେର୍ ବଲସୋନାରୋଙ୍କ ସମର୍ଥକ। ପୂର୍ବତନ ରାଷ୍ଟ୍ରପତି ଜେର୍ ବଲସୋନାରୋଙ୍କ ସମର୍ଥକ ହଜାର ହଜାର ସଂଖ୍ୟାରେ ଏକ ବିଶାଳ ରାଲିରେ ଆସି ଦେଶର ସଂସଦ, ରାଷ୍ଟ୍ରପତି ଭବନ ଏବଂ ସୁପ୍ରିମକୋର୍ଟ ମଧ୍ୟରେ ଧସେଇ ପଶିଥିଲେ।
ଏମାନେ ପୋଲିସକୁ ଆକ୍ରମଣ କରିବା ସହ ନାରାବାଜି କରିଥିଲେ। ଏସବୁ ଭବନ ମଧ୍ୟରେ ତଳେ ବସି ରହିଥିଲେ, ଆସବାବପତ୍ର ଭଙ୍ଗାରୁଜା କରିଥିଲେ। ଏମାନଙ୍କୁ ଅଟକାଇବାରେ ବିଫଳ ହୋଇଥିଲେ ଦେଶର ସୁରକ୍ଷାକର୍ମୀ। ପୋଲିସ ଏମାନଙ୍କ ବିରୋଧରେ ଲାଠି ଏବଂ ପାଣି ମାଡ଼ କରିଥିଲା। ଲୁହା ବୁହା ଗ୍ୟାସ୍ ପ୍ରୟୋଗ କରିବା ସହ ହେଲିକପ୍ଟର ଜରିଆରେ ଏମାନଙ୍କୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିଥିଲା। ଏହାପରେ ସୁରକ୍ଷାକର୍ମୀମାନେ ଅପରେସନକୁ ଅଧିକ ଜୋରଦାର କରିଥିଲେ। ଘଣ୍ଟା ଘଣ୍ଟାର ଅପରେସନ ପରେ ସଂସଦ ମୁକ୍ତ ହୋଇଛି, କିନ୍ତୁ ଏବେ ବି ସୁପ୍ରିମକୋର୍ଟ ଏବଂ ରାଷ୍ଟ୍ରପତି ଭବନ ବିଦ୍ରୋହୀଙ୍କ କବ୍ଜାରେ ରହିଛି। ଏହାକୁ ଖାଲି କରାଇବା ଲାଗି ଉଦ୍ୟମ ଜାରି ରହିଛି। ମହାକାଶରେ ହେବ ମହାଜାଗତିକ ଦୃଶ୍ୟ। ଏମିତି ଦୃଶ୍ୟ ଯାହା ଆପଣ କେବେ ବି ଦେଖିନଥିବେ। ରାତି ହୋଇଯିବ ଦିନ। ସୂର୍ଯ୍ୟଙ୍କ କିରଣ ନ ପଡ଼ିଲେ ବି ରାତିରେ ଦିନ ଭଳି ଆଲୁଅ ହେବ। କେବଳ କିଛି ଅଞ୍ଚଳ ନୁହେଁ, ପୃଥିବୀର ଅନେକ ଅଞ୍ଚଳରେ ଦେଖାଯିବ ଏହି ଦୁର୍ଲଭ ଦୃଶ୍ୟ। କଥାଟା ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ ଆସନ୍ତା ଫେବୃଆରୀ 1 ତାରିଖରେ। ସୂଚନା ଅନୁସାରେ ଆସନ୍ତା ଫେବୃଆରୀ 1 ତାରିଖରେ ପୃଥିବୀ ନିକଟ ଦେଇ ଏକ ବିଶାଳ ଧୂମକେତୁ ଅତିକ୍ରମ କରିବ, ଯାହାର ପ୍ରଭାବରେ ପୃଥିବୀର ଅନେକ ଅଞ୍ଚଳ ରାତିରେ ଦିନ ଭଳି ଆଲୋକ ହେବ। ଏହି ଧୂମକେତୁକୁ ଆପଣ ଖାଲି ଆଖିରେ ଦେଖିପାରିବେ। ପୃଥିବୀର ଅତି ନିକଟ ଦେଇ ଧୂମକେତୁ ଅତିକ୍ରମ କରୁଥିବାରୁ ଏହା ଏଭଳି ଆଲୋକିତ ହେବ ବୋଲି କୁହାଯାଉଛି। ଗତ 5000 ବର୍ଷ ମଧ୍ୟରେ ପୃଥିବୀ ନିକଟ ଦେଇ ଏଭଳି ଧୂମକେତୁ ଅତିକ୍ରମ କରିବାରେ ଏହା ହେଉଛି ପ୍ରଥମ ଘଟଣା। ଏହି ଧୂମକେତୁକୁ C 2022 E3 ZTF ବୋଲି କୁହାଯାଉଛି। ଗତବର୍ଷ ଏହା ପ୍ରଥମ ଥର ପାଇଁ ବୃହସ୍ପତି ଗ୍ରହ ନିକଟ ଦେଇ ଗତି କରିବାକୁ ଦେଖିବାକୁ ମିଳିଥିଲା। ଧୂମକେତୁ ସୌରଜଗତ ବାହାରେ ଗତି କରିବା ବେଳେ 12 ଜାନୁଆରୀରେ ସୂର୍ଯ୍ୟଙ୍କ ନିକଟତର ହେବ। ଏହାପରେ ଫେବୃଆରୀ 1ରେ ପୃଥିବୀ ନିକଟ ଦେଇ ଅତିକ୍ରମ କରିବ। ଏହି ସମୟରେ ଧୂମକେତୁ ପୁରା ଜୋରରେ ଗତି କରୁଥିବାରୁ ଏହାର ପ୍ରଭାବରେ ପୃଥିବୀରେ ରାତିରେ ଦିନ ଭଳି ଆଲୋକ ହେବାର ସମ୍ଭାବନା ରହିଛି। ଦେବଭୂମିରେ ଦବୁଛି ମାଟି, ବିପଦରେ ବଦ୍ରିନାଥଙ୍କ ପ୍ରବେଶ ଦ୍ୱାର ଯୋଶୀମଠ। ପୁରା ଭୁଶୁଡ଼ି ପଡ଼ିବ କି ଯୋଶୀମଠ? ମାଟି ଦବୁଥିବାରୁ ଉତ୍ତରାଖଣ୍ଡ ଯୋଶୀମଠକୁ ନେଇ ବଢ଼ିଛି ଚିନ୍ତା। ଭୁଶୁଡ଼ି ପଡ଼ିଛି ମନ୍ଦିର, ଶଙ୍କରାଚାର୍ଯ୍ୟ ମଠରେ ବି ସୃଷ୍ଟି ହୋଇଛି ଫାଟ। ମାଟି ଦବୁଥିବାରୁ ଘର, ମଠ, ମନ୍ଦିର, ପ୍ରତିଷ୍ଠାନ ସବୁକିଛି ଭୁଶୁଡ଼ିବା ସ୍ଥିତିକୁ ଆସିଗଲାଣି। ଯୁଆଡ଼େ ଦେଖିବେ ଘର ସାରା ଫାଟ ଆଉ ଫାଟ, ରାସ୍ତା ଫାଟି ଆଁ କରିଛି। ଦେବଭୂମିରେ ଏଭଳି ସ୍ଥିତିକୁ ନେଇ ଆତଙ୍କିତ ଅବସ୍ଥାରେ ଲୋକେ ରହିଛନ୍ତି। ଜୀବନ ବିକଳରେ 66ଟି ପରିବାର ନିଜ ଘର ଛାଡ଼ି ଅନ୍ୟତ୍ର ପଳାଇଛନ୍ତି। ଯୋଶୀମଠକୁ ଲ୍ୟାଣ୍ଡସ୍ଲାଇଡ୍ ସବସିଡେନ୍ସ ଜୋନ୍ ଭାବରେ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟେଲିଫୋନ୍ ଯୋଗେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ କଥା ହେବା ସହ କେନ୍ଦ୍ର ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଯୋଶୀମଠର ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ହୋଇଛି ଜରୁରୀ ବୈଠକ। କାହିଁକି ଏଭଳି ସ୍ଥିତି ଉପୁଜିଲା, ବିକଳ୍ପ କ'ଣ ଏବଂ ଲୋକଙ୍କ ସୁରକ୍ଷା ଆଦି ଉପରେ ଆଲୋଚନା ହୋଇଛି। ଏନ୍ଡିଏମ୍ଏ ବିଶେଷଜ୍ଞଙ୍କ ମତରେ ଭିସି ଜରିଆରେ ଉତ୍ତରାଖଣ୍ଡର ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର। ଯୋଶୀମଠରେ ମାଟି ଦବିବା ପରେ ଏବେ ଏହି ଅଞ୍ଚଳରେ ଏନ୍ଟିପିସି ପକ୍ଷରୁ ଚାଲିଥିବା ଟନେଲ ନିର୍ମାଣ କାମକୁ ବନ୍ଦ କରିଦିଆଯାଇଛି। ସାଟେଲାଇଟ୍ ଇମେଜ୍ ଜରିଆରେ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ଉତ୍ତରାଖଣ୍ଡ ସରକାରଙ୍କ ପକ୍ଷରୁ ଏନ୍ଆର୍ଏସ୍ସି ଏବଂ ଆଇଆଇଆର୍ଏସ୍କୁ ଅନୁରୋଧ କରାଯାଇଛି। ତେବେ କେବଳ ଯୋଶୀମଠ ନୁହେଁ, ହିମାଳୟ ପାଦଦେଶରେ ଥିବା ଉତ୍ତରକାଶୀ ଏବଂ ନୈନିତାଲ ପ୍ରତି ମଧ୍ୟ ବିପଦ ବଢୁଛି। ଯୋଶୀମଠ ଭଳି ଏହି ଦୁଇ ସହର ମଧ୍ୟ ଧସୁଥିବା ଦେଖିବାକୁ ମିଳିଛି। ଉଭୟ ସହରରେ ଭୂସ୍ଖଳନ ସମସ୍ୟା ବିଗତ କିଛି ବର୍ଷ ମଧ୍ୟରେ ଅତି ବିପଜ୍ଜନକ ସ୍ଥିତି ସୃଷ୍ଟି କରିଛି। ବ୍ୟାପକ ମୃତ୍ତିକା କ୍ଷୟ, ଅନିୟନ୍ତ୍ରିତ ବିକାଶ ଏବଂ ବନ୍ୟା ଯୋଗୁଁ ଏହି ସହର ତଳେ ଥିବା ମାଟି ସଂକୁଚିତ ହେଉଥିବାରୁ ଭବିଷ୍ୟତରେ ଏହି ଦୁଇ ସହରକୁ ମଧ୍ୟ ଖାଲି କରାଇବାକୁ ପଡ଼ିପାରେ ବୋଲି କୁହାଯାଉଛି। ନୈନିତାଲ ଏବଂ ଉତ୍ତରକାଶୀରେ ଚାଲିଥିବା ଅନେକ ନିର୍ମାଣ କାର୍ଯ୍ୟ ଯୋଗୁଁ ବିପଦ ବଢ଼ିଥିବା ବିଶେଷଜ୍ଞମାନେ କହିଛନ୍ତି। ବିକାଶ ସହିତ ତାଳ ଦେଇ ବିନାଶ ମଧ୍ୟ ଦେବଭୂମିକୁ ଗ୍ରାସ କରୁଥିବାରୁ ବ୍ୟାପକ ସତର୍କତା ପଦକ୍ଷେପ ଜରୁରୀ ବୋଲି ଭୂ ବିଶେଷଜ୍ଞମାନେ ମତ ରଖିଛନ୍ତି। ଡାକ୍ତରଖାନାରେ ଜାଗା ନାହିଁ, ଶ୍ମଶାନରେ ବି ଲମ୍ବା ଧାଡ଼ି। ସେପଟେ ଏୟାରପୋର୍ଟରେ ଜମୁଛି ଲୋକଙ୍କ ଭିଡ଼। ଚୀନରେ କରୋନା ମହାମାରୀ ଆତଙ୍କ ଖେଳାଇଛି। ଏ ପର୍ଯ୍ୟନ୍ତ ଲକ୍ଷାଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଏ ଭିତରେ ଆରମ୍ଭ ହେବାକୁ ଯାଉଛି ଚନ୍ଦ୍ର ନୂଆବର୍ଷ, ଯାହା 40 ଦିନ ଧରି ଚାଲିବ। ସବୁଠୁ ବଡ଼ ବାର୍ଷିକ ଛୁଟି। ଏହି ସମୟରେ ଲୋକେ ବୁଲାବୁଲି କରିଥାନ୍ତି, ନିଜର ଆତ୍ମୀୟ ପରିଜନଙ୍କୁ ଭେଟିବା ପାଇଁ ଘରକୁ ଫେରିଥାନ୍ତି। କରୋନା କଟକଣା ହଟିବା ପରେ ବିମାନ ବନ୍ଦର ଏବଂ ଷ୍ଟେସନରେ ଲାଗିଛି ଲୋକଙ୍କ ଭିଡ଼। ନିଜ ପରିଜନଙ୍କୁ ଭେଟିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଲୋକେ। ପରସ୍ପରକୁ ଆଲିଙ୍ଗନ କରୁଥିବା ଦେଖିବାକୁ ମିଳିଛି। ଏକ ଆକଳନ ଅନୁଯାୟୀ ଏହି 40 ଦିନରେ ପ୍ରାୟ 20 କୋଟିରୁ ଅଧିକ ଲୋକ ଭ୍ରମଣରେ ଯିବେ, ଯାହାକୁ ନେଇ ଏବେ ଚିନ୍ତାର କାରଣ ହୋଇଛି। ଏହାଦ୍ୱାରା ସଂକ୍ରମଣ ଆହୁରି ବଢ଼ିବାର ଆଶଙ୍କା ରହିଛି, କାରଣ ପ୍ରବଳ ବିରୋଧ ପରେ ଚୀନରେ ଜିରୋ କୋଭିଡ ନୀତିକୁ ହଟାଇ ଦିଆଯାଇଥିଲା। ଏହାପରେ ଚୀନରେ ସ୍ଥିତି ବିଗିଡ଼ି ଯାଇଥିଲା। ବହୁଚର୍ଚ୍ଚିତ ପୂଜାସ୍ଥଳ ଅଧିନିୟମ ଆଇନ ସମ୍ପର୍କରେ ଆଜି ଶୁଣାଣି କରିପାରନ୍ତି ସୁପ୍ରିମକୋର୍ଟ। ଧାର୍ମିକ ସ୍ଥଳ ଉପରେ ଦାବି କରାଯିବା ନେଇ ରୋକ ଲଗାଯିବାକୁ ଏହି ଆଇନରେ ବ୍ୟବସ୍ଥା ରହିଛି। ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ପୂଜାସ୍ଥଳ ଅଧିନିୟମ ଅନୁଯାୟୀ 1947 ଅଗଷ୍ଟ 15 ପରେ କୌଣସି ଧାର୍ମିକ ସ୍ଥଳର ସ୍ୱରୂପରେ ପରିବର୍ତ୍ତନ କରାଯାଇପାରିବ ନାହିଁ। ଏହି ଆଇନ 1991ରେ ପାରିତ ହୋଇଥିଲା, ଯାହାକୁ ଚ୍ୟାଲେଞ୍ଜ କରି ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ଙ୍କ କୋର୍ଟରେ ଏକ ସମ୍ପର୍କିତ 6ଟି ମାମଲା ଦାୟର ହୋଇଛି। ୟା ଭିତରେ ପୂର୍ବତନ ସାଂସଦ ସୁବ୍ରମଣ୍ୟମ ସ୍ୱାମୀଙ୍କ ଗୋଟିଏ ମାମଲା ବି ଅନ୍ତର୍ଭୁକ୍ତ। ସେହିପରି ଅଧିବକ୍ତା ଅଶ୍ୱିନୀ ଉପାଧ୍ୟାୟଙ୍କର ଗୋଟିଏ ମାମଲା ବି ରହିଛି। ତାଡା ଜମିୟତ ଉଲେମା ଏ ହିନ୍ଦ ପକ୍ଷରୁ ମଧ୍ୟ ଗୋଟିଏ ମାମଲା ରହିଛି। ଏସବୁର ବିଚାର ଲାଗି ଆଜି ଲିଷ୍ଟିଂ କରାଯାଇଛି। ପ୍ରବଳ ଜାଡ଼ରେ ଥରୁଛି ଉତ୍ତର ଭାରତ। ଦେଶର ରାଜଧାନୀ ଦିଲ୍ଲୀରେ ପାରଦ 2 ଡିଗ୍ରୀ ପାଖକୁ ଖସି ଆସିଲାଣି। ଏନ୍ସିଆର୍ ଅଞ୍ଚଳରେ ଜାଡ଼ କରୁଛି କଲବଲ। ଆସନ୍ତା 12 ଜାନୁଆରୀ ଯାଏଁ ଦିଲ୍ଲୀରେ ପ୍ରବଳ କୁହୁଡ଼ି ଓ ଜାଡ଼ ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଦିଲ୍ଲୀ ଏବଂ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ପ୍ରବଳ ଜାଡ଼କୁ ନଜରରେ ରଖି ସ୍କୁଲଗୁଡ଼ିକର ଛୁଟିକୁ ଆଗକୁ ବୃଦ୍ଧି କରିଦିଆଯାଇଛି। କାରଣ ଘନ କୁହୁଡ଼ି ସକାଳ ପ୍ରାୟ 10ଟା ଯାଏଁ ରାସ୍ତାରୁ ହଟୁନଥିବାରୁ ସକାଳୁ ସକାଳୁ ସ୍କୁଲ ଆସିବାରେ କୁନି କୁନି ଛାତ୍ରଛାତ୍ରୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦିଲ୍ଲୀ ସହିତ ହରିୟାଣା, ଚଣ୍ଡିଗଡ଼, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ମଧ୍ୟ ଶୀତ ଲହରୀ ଜାରି ରହିଛି। କହିବାକୁ ଗଲେ ପୁରା ଉତ୍ତର ଭାରତରେ କୋଲ୍ଡ ୱେଭ୍ ବା ଶୀତ ଲହରୀ ସ୍ଥିତି ଦେଖିବାକୁ ମିଳିଛି। ସେପଟେ ଦିଲ୍ଲୀରେ ଶୀତ ଲହରୀକୁ ଦେଖି ଜାନୁଆରୀ 15 ତାରିଖରେ ସ୍କୁଲ କଲେଜର ଛୁଟି ଖୋଲିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ଯୁଦ୍ଧବିରତି ପରେ ପୁଣି ଥରେ ଉଗ୍ର ହେଲା ରୁଷିଆ। ଘନ ଘନ ରକେଟ୍ ମାଡ଼ କରି ଥରାଇଲା ୟୁକ୍ରେନ୍କୁ, ଯେଉଁଥିରେ ୟୁକ୍ରେନ୍ର ଶତାଧିକ ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ଦାବି କରୁଛି ରୁଷିଆ। ରୁଷ ଏବେ ୟୁକ୍ରେନ୍ ଉପରେ ଉତ୍ତର ପଟୁ ଆକ୍ରମଣ କରୁଛି। ରାଜଧାନୀ କିଭ୍ ଉପରେ ହୋଇଛି ମିସାଇଲ୍ ମାଡ଼। ଏହି ଆକ୍ରମଣରେ 2 ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ଖାର୍କିଭ୍ ଉପରେ ବି ରକେଟ୍ ମାଡ଼ କରିଛି ରୁଷିଆ, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଛି। ରାଷ୍ଟ୍ରପତି ପୁଟିନ ପ୍ଲାନ୍ କରିଛନ୍ତି ବେଲାରୁଷ ପଟୁ କରିବେ ଆକ୍ରମଣ। ଅର୍ଥୋଡକ୍ସ ଖ୍ରୀଷ୍ଟମାସ ଅବସରରେ 36 ଘଣ୍ଟାର ଯୁଦ୍ଧବିରତି ଘୋଷଣା କରିଥିଲେ ପୁଟିନ, ଯାହାକୁ ପ୍ରତ୍ୟାଖ୍ୟାନ କରିଥିଲା ୟୁକ୍ରେନ୍। ରାଷ୍ଟ୍ରପତି ଜେଲେନ୍ସ୍କି କହିଥିଲେ ଏହା ପୁଟିନ ସେନାର ଚାଲ। ତେବେ ଧର୍ମଗୁରୁଙ୍କ ଅନୁରୋଧ କ୍ରମେ 36 ଘଣ୍ଟାର ଯୁଦ୍ଧବିରତି ଘୋଷଣା କରିଥିଲେ ରୁଷିଆ ରାଷ୍ଟ୍ରପତି ପୁଟିନ। 36 ଘଣ୍ଟାର ବିରାମ ପରେ ପୁଣି ଗର୍ଜିଲା ପୁଟିନଙ୍କ ତୋପ। ବେଲାରୁଷ ସୀମାରେ ବହୁ ସଂଖ୍ୟାରେ ରୁଷୀୟ ସେନା ଠୁଳ ହୋଇଛନ୍ତି। 2 ଦିନରେ 1.5 ଲକ୍ଷରୁ ଅଧିକ ସେନା ଠୁଳ କଲେଣି ପୁଟିନ।